ବନ୍ଧୁଗଣ, ନମସ୍କାର। ଆଜି କବିତା ପାଠ ଅବସରରେ ମୁଁ ଯେଉଁ କବିତାଟି ପାଠ କରିବାକୁ ଯାଉଛି, ତା ମୋର ବହୁତ ପୁରୁଣା, ପାଖାପାଖି କଲେଜ ବେଳର କବିତା। କବିତାର ଶୀର୍ଷକ ପେଁକାଳି। କିଛି ମାଗି ନାହିଁ ପ୍ରଭୁ, ସବୁ ଯାଚି ଯାଚି ଦେଲ। କିଛି ମାଗି ନାହିଁ ପ୍ରଭୁ, ସବୁ ଯାଚି ଯାଚି ଦେଲ। ହାତୀ ଦେଲ, ଘୋଡ଼ା ଦେଲ, ଛତି ଦେଲ, ପାଟ ଦେଲ, ହେଲେ ମୋ ସାଧାରଣ ପେଁକାଳିଟା ତୁମର କି ଅଡ଼ୁଆ ହେଲା ପ୍ରଭୁ? ହାତରୁ ଛଡ଼େଇ ନେଇ ନାଳକୁ ଫିଙ୍ଗିଦେଲ। ତୁମେ ଭାବିଲ କି ସେଇଟା ତୁଚ୍ଛା ଖେଳନାଟା, ଶସ୍ତା ଗେଟାପାର୍ଚା ଚିଜଟା? ଏତେ ତ କିଣିଦେଇଛି ମୁଁ ତାକୁ ଜାତି ଜାତି କଣ୍ଢେଇ ଖେଳନା, କି ହେବ ଏ ଶବ୍ଦକାରୀ ବେକାର ଜିନିଷଟା? ତୁମେ ବୁଝିପାରିଲନି, ତୁମେ ବୁଝିପାରିଲନି, ସେଟା କେବଳ ନୁହେଁ ଛାର ପେଁକାଳିଟିଏ, ସେଟା ଯେ ମୋ ଘାଇଲା ଛାତିର ହେଣ୍ଟାଳ। ଖୁସିର ଢେଉ ଆସିଲେ ତାକୁ ମୁଁ ବଜାଏ ମାଉଥ୍ ଅର୍ଗାନ କରି। ଦୁଃଖରେ ଛାତି ବିଦାରି ହେଲେ ତାକୁ ମୁଁ ଫୁକେ ଫୁଙ୍କେ ବଇଁଶୀ ପରି। କେବେ ଅଭିମାନରେ ବେହେଲା ପରି ତ କେବେ ରାଗରେ ଭେରି କରି ବଜାଏ। ଅନମୋଲ ତାର ଗୁଣ, ସବୁ ଦରଦର ସକଳ ଭାବର ସୁର ସେ ଠିକ୍ ଧରେ। ଅବରୋହ ଆରୋହ ତାନ ଆଳାପ ସବୁ ନିର୍ବିଘ୍ନରେ ପକଡ଼େ। ମୋ ଛାତିର ସବୁ ରାଗରେ ତାଳ ମିଶାଏ। ତମ ହାରମୋନିୟମ, ତବଲା, ତାନପୁରା ଠାରୁ ବେଶୀ ସଙ୍ଗୀତ ପ୍ରିୟ ମୋ ପେଁକାଳି। ଆମ ଗାଁ ଦୋଳ ଯାତ୍ରାରୁ, ଯାତ୍ରା ମେଳଣରୁ ଭାଇ କିଣି ଦେଇଥିଲେ ସେ ପେଁକାଳିଟା। ଆମ ଗାଁ ଦୋଳ ଯାତ୍ରା ମେଳଣରୁ ଭାଇ କିଣି ଦେଇଥିଲେ ସେ ପେଁକାଳିଟା। କେତେ କଳି, କେତେ ମାଡ଼ଗାଳି ଯାଇଛି ସେଇ ଟିକକ ପାଇଁ। ତୁମେ ଯେ ଫିଙ୍ଗିଦେଲ, ଆଉ ପାରିବ କି ଫେରାଇ? ତୁମେ ଯେ ଫିଙ୍ଗିଦେଲ, ଆଉ ପାରିବ କି ଫେରାଇ? ମୋ ନିଶ୍ୱାସର ତାତି, ମୋ ଫୁସଫୁସ କ୍ୟାନ୍ସରର ନିଦାନ। ଦେଖ, ଆଉ ଗାଇପାରୁନି ନା ବଜାଇ ପାରୁନି। ହାରମୋନିୟମ, ତାନପୁରା, ତବଲା ସବୁ ମୁହଁ ମାଡ଼ି ହାତ ଯୋଡ଼ି କାକୁସ୍ଥ ହୋଇ ପଡ଼ି ରହିଛନ୍ତି। କେବେ କେଜାଣି ମୋ ଗଳାରୁ ଝରିବ ସୁର, କେବେ କେଜାଣି ମୋ ଗଳାରୁ ଝରିବ ସୁର। ମୋ ଛାତି ତ ବଧିରିଆ ପଡ଼ିଗଲାଣି, ମୋ ଛାତି ତ ବଧିରିଆ ପଡ଼ିଗଲାଣି। ଦେଖ କେତେ ଫଟା ଫଟା ଦାଗ, ଦେଖ କେତେ ଫଟା ଫଟା ଦାଗ। ଧନ୍ୟବାଦ।